ଗୋଟିଏ ମଞ୍ଚରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା, ପର୍ଯ୍ୟାଲୋଚନା ଓ ନିଷ୍କର୍ଷ ବାହାର କରିବାର ପ୍ରୟାସ। ବିଗତ ବର୍ଷଗୁଡ଼ିକ ଭଳି ଏଥର ବି ଓଟିଭି ଫୋରସାଇଟ୍ 2018ରେ ହୋଇଥିଲା ଏମିତି ଉଦ୍ୟମ। ବିବିଧ ପ୍ରସଙ୍ଗ ମଧ୍ୟରୁ ଆଲୋଚନାର ଏକ ମୁଖ୍ୟ ବିଷୟ ଥିଲା "Politics for Elections or Development and Growth", ଅର୍ଥାତ୍ ନିର୍ବାଚନ ପାଇଁ ରାଜନୀତି ନା ବିକାଶ ଲାଗି। ଏଥିରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବରିଷ୍ଠ ବିଜେଡି ନେତା ଡାକ୍ତର ଦାମୋଦର ରାଉତ ଓ ବିଜେପି ଜାତୀୟ ସମ୍ପାଦକ ସୁରେଶ ପୂଜାରୀ ଭାଗ ନେଇ ନିଜ ନିଜ ମତ ରଖିଥିଲେ।
ସାମଗ୍ରିକ ଭାବରେ ରାଜନୀତିର ଏତେ ଅବକ୍ଷୟ ଚାଲିଛି, ଯେଉଁ ଅବକ୍ଷୟ ଭିତରେ ଧୀରେ ଧୀରେ ରାଜନୀତି କେବଳ ନିର୍ବାଚନ ସର୍ବସ୍ୱ ହେବାରେ ଲାଗିଲାଣି। ବିକାଶ, ଲୋକଙ୍କର ମଙ୍ଗଳ, ସମାଜର ମଙ୍ଗଳ ଧୀରେ ଧୀରେ ପଛ ସିଟ୍କୁ ଯିବାଟା ଆରମ୍ଭ କଲାଣି।
ଭାରତରେ ଯେଉଁ ପ୍ରୋସେସ୍ ଅଫ୍ ଡେମୋକ୍ରାସି, ଗଣତନ୍ତ୍ର ଯେଉଁ ଧାରା ଅବକ୍ଷୟ କିଭଳି ଭାବରେ କେତେ କ୍ଷିପ୍ରତର ହେଉଛି, ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି, କିନ୍ତୁ କହିବାକୁ କେହି ସାହସ କରୁନାହିଁ। ସତରେ ଯେମିତି ତୁଣ୍ଡ ଖୋଲିଲେ ଦଣ୍ଡ ମିଳିବାର ଭୟରେ ସମସ୍ତେ ଆତଙ୍କିତ।
ରାଜନୀତି କରାଯାଏ ବିକାଶ ପାଇଁ, ନିର୍ବାଚନ ପାଇଁ ନୁହେଁ। ଅର୍ଥାତ୍ ନିର୍ବାଚନ ଲଢ଼ିବା ପାଇଁ ନୁହେଁ, ଜିତିବା ପାଇଁ ନୁହେଁ, ଲୋକଙ୍କର ବିକାଶ କରିବା ପାଇଁ, ରାଜ୍ୟର ବିକାଶ କରିବା ପାଇଁ, ଦେଶର ବିକାଶ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟ, ଠିକ୍ ଓଲଟା ହେଉଛି।
ତୃତୀୟ ଅଧିବେଶନର ପ୍ରସଙ୍ଗ ଥିଲା "Making of Young Parliamentarians in Lok Sabha: Absence of Constructive Debates"। ଏନେଇ ମତ ରଖିଥିଲେ ଆସାମ କାଲିଆବୋରର ଲୋକସଭା ସଦସ୍ୟ ଗୌରବ ଗୋଗୋଇ ଓ ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂ ଦେଓ।
The larger question I ask of myself is that how can we make Parliament debate more accessible, more meaningful, more relevant for both young people who are studying in schools and universities as well as to the larger electorate.
Gaurav and I are both from political families, so it's been easier for us to get into politics. But I see that changing. In my party itself, I've seen that a lot of seats nowadays are going to younger people, irrespective of the fact that whether they come from political parties or not, or political families or not.
ଏହା ପୂର୍ବରୁ ଫୋରସାଇଟ୍ର ଦ୍ୱିତୀୟ ଅଧିବେଶନର ଆଲୋଚନାର ପ୍ରସଙ୍ଗ ଥିଲା ଓଡିଆ ଲାଙ୍ଗୁଏଜ ବିୟଣ୍ଡ ଲିଟରେଚର ବା ସାହିତ୍ୟର ଉର୍ଦ୍ଧ୍ୱରେ ଓଡିଆ ଭାଷା। ଏହି ଆଲୋଚନାରେ ଭାଗ ନେଇଥିଲେ ଦୈନିକ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଶିଷ୍ଟ ସାହିତ୍ୟିକ ହରପ୍ରସାଦ ଦାସ ଓ ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଦେବଦାସ ଛୋଟରାୟ।
ଭାଷାକୁ ଯଦି ଏକ ଏଭଳି ଲୋଭନୀୟ ଉପାଦାନ ହିସାବରେ ଆମେ ଉପସ୍ଥାପିତ କରିପାରିବା, ତାହେଲେ ତାକୁ ଗ୍ରହଣ କରିବା ପାଇଁ ନୂଆ ପିଢ଼ି ଅଧିକ ତତ୍ପର ହେବ।
ବର୍ତ୍ତମାନ ଆନାଲିସିସ୍ କରି ଜଣାଯାଇଛି ଯେ ଆମର କହିବାର ଏକ୍ସପ୍ରେସନର ଆବଶ୍ୟକତା ମାତ୍ର 20%, 1% ଲିଖିତ, ପ୍ରାୟ 19% ହେଉଛି କଥିତ ଓରାଲ ଏକ୍ସପ୍ରେସନ୍ ଏବଂ 80% ହେଉଛି ନୀରବତା।
ଗ୍ରାମୀଣ ଭାଷା ହେଉଛି ଆମର ସାହିତ୍ୟର ବୀଜମନ୍ତ୍ର, ଯେଉଁଥିରେ ଗୋଟେ ସଜଳ ନିଷ୍ପାପ ଗ୍ରାମ୍ୟତା ରହିଛି।
ଫୋରସାଇଟ୍ର ଶେଷ ଅଧିବେଶନର ପ୍ରସଙ୍ଗ ଥିଲା "Do Celebrities Make for Bad Role Models?" ଏଥିରେ ଭାଗ ନେଇ ନିଜ ମତ ରଖିଥିଲେ ଜଣାଶୁଣା ବଲିଉଡ ଅଭିନେତା ଆଶିଷ ବିଦ୍ୟାର୍ଥୀ ଓ ଅଭିନେତ୍ରୀ ତିସ୍କା ଚୋପ୍ରା।
हम लोग अपने आसपास की अमेजिंग को रिकॉग्नाइज नहीं कर पाते। We start looking down on what is around us और जो चीज दूर है, जो एक मिराज है, हम उसको सत्य मनाने की कोशिश करते हैं।
To be perfect is something that only actors and actresses can experience and understand and tell you that. Size 0 हो या कुछ भी हो, क्या क्या करना पड़ता है उसके लिए। So I think the responsibility should be taken by the audiences themselves to not emulate actors and actresses unless it's inspiring you.
କାର୍ଯ୍ୟକ୍ରମ ଆରମ୍ଭରେ ସ୍ୱାଗତ ଭାଷଣ ରଖି ଓଟିଭିର ଡିରେକ୍ଟର ଜଗିମଙ୍ଗତ ପଣ୍ଡା କହିଥିଲେ, ଓଟିଭିର ନୀତି ନା ସରକାରଙ୍କ ସପକ୍ଷରେ ନା ବିରୋଧରେ, ନା ବିରୋଧୀ ଦଳଙ୍କ ସପକ୍ଷରେ ନା ବିରୋଧରେ, କେବଳ 4 କୋଟି ଓଡିଆଙ୍କ ସପକ୍ଷରେ ଓଟିଭିର ନୀତି।
ଏହା ଆମ ପାଇଁ ଗର୍ବର କଥା ଯେ ଓଡ଼ିଶାର ଟେଲିଭିଜନ ନ୍ୟୁଜ୍ ଇଣ୍ଡଷ୍ଟ୍ରିକୁ ଆମେ ପ୍ରଫେସନାଲିଜମ ଆଣିଛୁ। ଆଗକୁ ମଧ୍ୟ ଆମର ସେହି ନୀତି ଜାରି ରହିବ। ଆମ ନୀତିରେ ଆମେ ନା ସରକାର ସପକ୍ଷରେ ନା ବିରୋଧରେ, ନା ଆମେ ବିରୋଧୀ ଦଳଙ୍କର ସପକ୍ଷରେ ନା ବିରୋଧରେ, ଆମେ କେବଳ ଓଡ଼ିଶାର ହିତରେ ଏବଂ 4 କୋଟି ଓଡିଆଙ୍କର ସପକ୍ଷରେ।
ଓଟିଭି ଫୋରସାଇଟ୍ରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଓ ବୁଦ୍ଧିଜୀବୀ ବହୁ ସଂଖ୍ୟାରେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ପ୍ୟାନେଲିଷ୍ଟଙ୍କୁ ପ୍ରଶ୍ନ ପଚାରିଥିଲେ।